ଚାଷୀଙ୍କ କଷ୍ଟ ବୁଝୁନାହାନ୍ତି ସରକାର, ଏଭଳି କହି ଟାର୍ଗେଟ କରିଛନ୍ତି ପିସିସି ସଭାପତି। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭକ୍ତଚରଣ ଦାସ। ଚାଷୀଙ୍କ କଷ୍ଟ ବୁଝିବାରେ ସରକାର ବିଫଳ ବୋଲି ଭକ୍ତ ଦାସ ଏପରି ବୟାନ ଦେଇଛନ୍ତି। ରାଜ୍ୟରେ ସାର ଅଭାବ ନେଇ ରାଜ୍ୟ କେନ୍ଦ୍ରକୁ ପିସିସି ସଭାପତି ଟାର୍ଗେଟ କରିଥିବା ଏ ଖବର ସାମ୍ନାକୁ ଆସୁଛି। ସାର ଆଣିବା ଏବଂ ପହଞ୍ଚାଇବାରେ କେନ୍ଦ୍ର ସରକାର ବଡ଼ ଘୋଟାଲା କରିଛନ୍ତି ବୋଲି କହିଛନ୍ତି ଭକ୍ତ। କେବଳ ସେତିକି ନୁହେଁ, ସେଥିପାଇଁ ରାଜ୍ୟରେ ଏବେ ସାରର ଅଭାବୀ ବିକ୍ରି ଦେଖିବାକୁ ମିଳୁଛି ବୋଲି ସେ କହିଛନ୍ତି। ଚାଷୀମାନଙ୍କ କଷ୍ଟ ବୁଝିବାରେ ବିଫଳ କେନ୍ଦ୍ର ରାଜ୍ୟ ସରକାର। ରାଜ୍ୟରେ ସରକାର ଅଛି କି ନାହିଁ ଜଣା ନାହିଁ, ସୁଶାସନ ଉତ୍ସବ ମନାଉଛନ୍ତି, ଏପରି କହି ସେ କଟାକ୍ଷ କରିଛନ୍ତି। ଏବଂ ସାର କଳାବଜାରୀ ହେଉଛି, ଚାଷୀ ବାଧ୍ୟ ହୋଇ ବଡ଼ କମ୍ପାନୀଠୁ କିଣିବେ ବୋଲି ଭକ୍ତ ଦାସ ଏପରି କହି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ସାର ଆଣିବା ଓ ପହଞ୍ଚାଇବାରେ କେଉଁଠି ନା କେଉଁଠି କେନ୍ଦ୍ର ସରକାର ବଡ଼ ଘୋଟାଲା କରିଛନ୍ତି ଏବଂ ସେଥିପାଇଁ ରାଜ୍ୟରେ ଏବେ ସାରର ଅଭାବ ବିକ୍ରି ଦେଖିବାକୁ ମିଳୁଛି ଏବଂ ସାଧାରଣ ଜନତା, ସାଧାରଣ ଚାଷୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ପିସିସି ସଭାପତି ଭକ୍ତଚରଣ ଦାସ ଏଭଳି ପ୍ରତିକ୍ରିୟା ଦେଇଛନ୍ତି। ରାଜ୍ୟରେ ଏକ ପ୍ରକାର ସାରକୁ ନେଇ ଯେତେବେଳେ ରାଜନୀତି କରାଯାଉଛି, ସେହି ସମୟରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ନିଜ ମନ୍ତବ୍ୟ ସହ ସେ ଟାର୍ଗେଟ କରିଛନ୍ତି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଏବଂ ଚାଷୀଙ୍କ ଦୁଃଖ ବା ଚାଷୀଙ୍କ କଷ୍ଟ ବୁଝୁନାହାନ୍ତି ସରକାର ଏବଂ ଏଥିରେ ବିଫଳ ହୋଇଥିବା କଥା ମଧ୍ୟ ସେ କହିଛନ୍ତି ଏବଂ ଏହା କହି ସେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି।